ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ଅବି ତକ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ବହୁତ ଗୁଡ଼ିଏ ହେଲ୍ଥ ଟିପ୍ସ ଆଉ ବ୍ୟୁଟି ଟିପ୍ସ ପାଇବା ପାଇଁ। କେଶ ସମସ୍ୟା ବହୁତ ଜଣଙ୍କ ଥାଏ। କେଶ ବହୁତଟେ ଝଡ଼ିବା, ଚୁଟି ମୂଳ ଫାଟିଯିବା, ନିଜ କେଶ ଡ୍ରାଏ ହେଇଯିବା, ଏମିତି ବହୁତ କିଛି। ଜେନେଟିକ୍ ହିସାବରେ ବି ଚୁଟି ବହୁତ ଜଣଙ୍କର ଖସେ, ଯେମାନେ କି ମାନେ ସାମ୍ନା ଆଡ଼ୁ ମାନେ ଚାନ୍ଦୁ ହେଇଯାଆନ୍ତି। ଚନ୍ଦାପଣରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତ ଆଜି ଏ ଭିଡ଼ିଓଟା କେବଳ ଆପଣଙ୍କ ପାଇଁ। ଆପଣଙ୍କୁ କରିବାର କ'ଣ ଅଛି? କିଛି କରିବାର ନାହିଁ ଆଜ୍ଞା। ଆପଣ ତ ନାଲି ଚାହା ଯଦି ପିଉଥିବେ, ବ୍ଲାକ୍ ଟି, ବ୍ଲାକ୍ ଟି ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି? ମାଟି ହାଣ୍ଡିରେ ହିଁ ପ୍ରସ୍ତୁତ କରିବେ, କାରଣ ମାଟି ହାଣ୍ଡିରେ ସେସବୁ ଗୁଣ ଥାଏ ମାଟିରେ, ଯେଟାକି ଆମ କେଶ ପାଇଁ ବହୁତ ଭଲ। ଆଗ ପୁରାତନ ଯୁଗରେ ବି ଆପଣ ଦେଖିବେ, ମାଟି ହାଣ୍ଡିରେ ହିଁ ସବୁ ମାନେ ଖାଦ୍ୟ ପ୍ରସ୍ତୁତି କରୁଥିଲେ, ବିଭିନ୍ନ ସାମଗ୍ରୀ ସବୁ କିଛି ଜିନିଷ ମାଟି ହାଣ୍ଡିରେ କରୁଥିଲେ। ତ ଏ ହୋମ୍ ରିମେଡ଼ିଟା ମାଟି ହାଣ୍ଡିରେ ହିଁ ପ୍ରସ୍ତୁତ କରିବେ। ପ୍ରଥମେ ଗୋଟେ ମାଟି ହାଣ୍ଡି ନେଇଯିବେ। ସେଇଥିରେ କ'ଣ କରିବେ? ଆପଣଙ୍କୁ ଫାଷ୍ଟ ନେବାର ଅଛି ମେଥି ଆଉ ଚାହାପତି, ମାନେ ଡଷ୍ଟ ଚାହାପତି। ଚାହାପତିକୁ କ'ଣ କରିବେ? ମାଟି ହାଣ୍ଡିରେ ବସ୍ ଗୋଟେ ତାଟିଆ ପାଣି ଦେଇକିରି ଭଲ ଭାବରେ ଫୁଟେଇ ଦିଅନ୍ତୁ। ତା ବାଦରେ କ'ଣ କରିବେ? ସେହିଥିରେ ମେଥି ଆପଣଙ୍କ କେଶ ମୁତାବକ ଯେତିକି ଦରକାର, ମୁଁ ନେଇଛି 50 ଗ୍ରାମ, ଆପଣଙ୍କ ହିସାବରେ ଯେତିକି ଦରକାର, 10 ଗ୍ରାମ ହଉ, ଯେତିକି ଦରକାର ସେତିକି ପାଣିରେ ସେଇଟା କ'ଣ କରିବେ? ଫୁଟିବା ପାଣିରେ ପକାଇଦେବେ ରାତିରେ ଆଉ ଢାଙ୍କୁଡ଼ିକି ରଖିଦେବେ। ସକାଳୁ ଆପଣଙ୍କୁ କ'ଣ କରିବାର ଅଛି? ଦେଖିବେ ମେଥିଟା ପୁରା ନାଲି ଚାହାରେ ପୁରା ବଢ଼ିଆ ସେ କଲର୍ ହେଇଯାଇଥିବ। ଏବେ ଆପଣଙ୍କୁ ଆଉ କିଛିଟା ଜିନିଷ ନେବାର ଅଛି। ଆପଣଙ୍କୁ ନେବାର ଅଛି ବ୍ଲାକ୍ ସିଡ୍ସ, ଏଇ ଯେ ଫ୍ଲାକ୍ସ ସିଡ୍ସ ଯେଟା କହୁଛନ୍ତି, ଅଲସି, ସେଇଟା ନେବାର ଅଛି 4 ଚାମଚ, ଆଉ ମୁଠାଏ ତୁଳସୀ ପତ୍ର, 2ଟା ପିଆଜ। ଏଇସବୁକୁ ନେଇକିରି ଆପଣ କ'ଣ କରିବାର ଅଛି? ପ୍ରଥମେ ତୁଳସୀ ପତ୍ର, ପିଆଜ, ଫ୍ଲାକ୍ସ ସିଡ୍ସ ଆଉ ଯେଉଁ ମେଥିକୁ ଯେଉଁ ଆମେ ଚାହା ପାଣିରେ ଫୁଟେଇକି ରଖିଥିଲେ ଚାହା ପତି ସହିତ, ସେହି ସବୁ ପାଣି ଦେଇକିରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି। ତା ବାଦରେ କ'ଣ କରିବାର ଅଛି? ତାକୁ ଗୋଟେ ଚଲାରେ ଭଲ ଭାବରେ ଛାଣିଦେବେ, ତାର କୌଣସି ଖଦଡ଼ ଅଂଶ ଯେମିତି ନ ରହେ ଆଉ ଚିକିଣିଆ ପେଷ୍ଟଟା ବାହାରିବ। ସେହି ପେଷ୍ଟଟାକୁ କ'ଣ କରିବେ? ଆପଣଙ୍କ ମୁଣ୍ଡରେ ବହୁତ ଭଲ ଭାବରେ ଲଗେଇବେ। କିନ୍ତୁ ଲଗେଇବା ପୂର୍ବରୁ ଫାଷ୍ଟ ଚୁଟିଟାକୁ ଭଲସେ କୁଣ୍ଡେଇବେ, ତେଲ ମସାଜ କରିବେ, ତା ବାଦରେ ଏଇ ହେୟାର ପ୍ୟାକ୍ଟାକୁ ଲଗେଇବେ। ଲଗେଇ ଦେଇକିରି ଭଲ ଭାବରେ ତାକୁ ଘଣ୍ଟାଟାଏ ରଖିବେ। ଘଣ୍ଟାଟାଏ ପରେ ତା ବାଦରେ ତାକୁ ଗୋଟେ ଭଲ ଶ୍ୟାମ୍ପୁରେ ଆପଣଙ୍କ ମୁଣ୍ଡକୁ ୱାଶ୍ କରିଦିଅନ୍ତୁ। ତା ବାଦରେ ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ମୋର ଯେମିତି ଘଞ୍ଚ କେଶ, ମୁଁ ଯେମିତି ମାନେ ନିଜକୁ ମେଣ୍ଟେନ୍ କରେ, ମାନେ ଚୁଟି ଝଡ଼ିବା ତ ନାଁ ଗନ୍ଧି ନାହିଁ। ଆପଣଙ୍କ ମାନଙ୍କୁ ବି ବାସ୍ ସେହି ରେଜଲ୍ଟ ହିଁ ମିଳିବ। ଆପଣ ଏଇ ହୋମ୍ ରିମେଡ଼ି ୟୁଜ୍ କରନ୍ତୁ। ଏଇ ଖରା ସିଜନରେ ଆପଣଙ୍କ ଯାହା କିଛି ବି ଚୁଟି ସମସ୍ୟା ଅଛି, ନିଶ୍ଚିନ୍ତ କମିଯିବ, ଏଇଟା ମୋର ବିଶ୍ୱାସ। ତା ବାଦରେ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ତ୍ରିଫଳା ଚୂର୍ଣ୍ଣ ସବୁଦିନ ରାତିରେ ଶୋଇଲା ବେଳେ ଖାଆନ୍ତୁ, କାରଣ ତ୍ରିଫଳା ଚୂର୍ଣ୍ଣ ଆମ ବଡ଼ି ପାଇଁ ନିହାତି ଦରକାର। ଯାହାର ପେଟ ସଫା, ତାର ଦେହ ସବୁବେଳେ ସୁସ୍ଥ। ତ ତ୍ରିଫଳା ଚୂର୍ଣ୍ଣ ରାତିରେ ଖାଇକି ଶୁଅନ୍ତୁ ଆଉ ଏଇ ହୋମ୍ ରିମେଡ଼ିଟାକୁ ନିହାତି ୟୁଜ୍ କରନ୍ତୁ। ରାତି ବେଳା କ'ଣ କରିବେ? ଚାହାପତି ପାଣିରେ ମେଥିକୁ ବତୁରେଇ ଦେବେ। ସକାଳେ ତାକୁ ତୁଳସୀ ପତ୍ର, ତା ବାଦରେ ରହିଲା ଫ୍ଲାକ୍ସ ସିଡ୍ସ, ପିଆଜ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ମୁଣ୍ଡରେ ତେଲ ମସାଜ କରିଦେଇକି ତା ବାଦରେ ତାକୁ ଭଲ ଭାବରେ ପେଷ୍ଟଟାକୁ ମୁଣ୍ଡରେ ଲଗେଇ ଦେଇକି ଘଣ୍ଟାଟେ ରିଲାକ୍ସ କରନ୍ତୁ। ତା ବାଦରେ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ରେଜଲ୍ଟ ଆପଣଙ୍କୁ 100% ମିଳିବ। I Hope ଆପଣଙ୍କୁ ଏ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ତ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ସେୟାର କରିବେ। ଗୋଟେ ଲାଇକ୍ ଆଉ ଆପଣଙ୍କ ମତାମତ ନିହାତି ମୋତେ ଜଣାଇବେ। ଆପଣଙ୍କୁ ଆଉ କେଉଁ ଡିଜିଜ୍ ଉପରେ ଆପଣଙ୍କୁ ଜାଣିବାର ଅଛି, ତ ମୁଁ ସେହି ଡିଜିଜ୍ ଉପରେ ବେଷ୍ଟ ହୋମ୍ ରିମେଡ଼ି ଆପଣଙ୍କମାନଙ୍କୁ ବତେଇବି, ଯେଉଁଟାକି ଆପଣ ଇଜିଲି ସେସବୁ ଜିନିଷ ୟୁଜ୍ କରିପାରିବେ ଆଉ ନିଜେ ସୁସ୍ଥ ରହିପାରିବେ। ମୋର ବିଶ୍ୱାସ, ଗୋଟେ ସୁସ୍ଥ ମଣିଷ ହିଁ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବ ଆଉ ଗୋଟେ ସୁସ୍ଥ ସମାଜରେ ଆମେ ଶାନ୍ତିରେ ରହିପାରିବା। ତ ପ୍ରଥମେ ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ବି ସୁସ୍ଥ ରଖନ୍ତୁ ଆଉ ସବୁବେଳେ ଖୁସିରେ ଜୀବନଯାପନ କରନ୍ତୁ। Keep smile, stay healthy. କିନ୍ତୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିକି ନିହାତି ଯିବେ, ସେମିତି ଭୁଲରେ ବି ଯିବେନି, ମୁଁ କହିଦେଉଛି। ଆଉ ଏ ଭିଡ଼ିଓକୁ ନିହାତି ସେୟାର କରିବେ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ। ରହିଲି, ନମସ୍କାର।